ସହଯୋଗୀ ମେଣ୍ଟରୁ ଓହରିବା ପରେ ଚିନ୍ତାରେ ବିଜେପି। ଓଡିଶା ଦଖଲର ମାଷ୍ଟରପ୍ଲାନ ତିଆରି କରିବ ବିଜେପି। ବିହାର ପାଟନାରେ ବିଜେପି ଏହି ପ୍ରଶିକ୍ଷଣ ଶିବିର କରିବ। 2024 ଲୋକସଭା ନିର୍ବାଚନ ପାଇଁ ବିଜେପିର ଦୁର୍ବଳ ଆସନ ସଂଖ୍ୟା ବୃଦ୍ଧି ପାଇଛି। ଦୁର୍ବଳ ଆସନ ସଂଖ୍ୟାକୁ ବିଜେପି 144ରୁ 160କୁ ବୃଦ୍ଧି କରିଛି। କିଭଳି ଦୁର୍ବଳ ଆସନରେ ଦଳ ମଜବୁତ ହେବ, ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ବିହାର ରାଜଧାନୀ ପାଟନାରେ ଆସନ୍ତାକାଲିଠାରୁ 2 ଦିନ ପାଇଁ ବିଜେପିର ସମ୍ପ୍ରସାରଣ ତାଲିମ ଶିବିର ଆରମ୍ଭ ହେବାକୁ ଯାଉଛି। ଏହା ପୂର୍ବରୁ ଦଳ 2024 ଲୋକସଭା ନିର୍ବାଚନ ପାଇଁ 144ଟି ଆସନ ଚିହ୍ନଟ କରିଥିଲା, ଯାହା ବିଜୟ ଦୃଷ୍ଟିରୁ ଦୁର୍ବଳ ଆସନ ଥିଲା। ବିହାରରେ ଜେଡିୟୁ ସହିତ ମେଣ୍ଟ ଭାଙ୍ଗିବା ପରେ ବିହାରରେ ଦୁର୍ବଳ ଆସନ ସଂଖ୍ୟା 4ରୁ 10କୁ ବୃଦ୍ଧି କରାଯାଇଛି। ସେହିପରି ମହାରାଷ୍ଟ୍ରରେ ମଧ୍ୟ ମହାବିକାଶ ଆଘାଡ଼ି ଆହ୍ୱାନର ସମ୍ମୁଖୀନ ହୋଇ ବିଜେପି ଦୁର୍ବଳ ଆସନ ସଂଖ୍ୟା 10 ରଖିଛି। ପାଟନାରେ 100 ଦୁର୍ବଳ ଲୋକସଭା ଆସନ ପାଇଁ ବିଜେପିର ସମ୍ପ୍ରସାରଣ ତାଲିମ ଶିବିର ଆୟୋଜନ କରାଯାଉଛି। ମୁଖ୍ୟତଃ ଉତ୍ତରପ୍ରଦେଶ, ବିହାର, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଓଡ଼ିଶା ଏବଂ ଉତ୍ତର ପୂର୍ବର ଦୁର୍ବଳ ଲୋକସଭା ଆସନରେ ମଜବୁତ ହେବା ପାଇଁ ପାଟନାରେ ଏକ ପ୍ରଶିକ୍ଷଣ ଶିବିର ଆୟୋଜନ କରାଯାଉଛି। ଏହି ଶିବିରରେ ଭାଗ ନେବାକୁ ବିଜେପି ସାଧାରଣ ସଚିବ ସଂଗଠନ ବିଏଲ୍ ସନ୍ତୋଷ, ସହ ସଂଗଠନ ମନ୍ତ୍ରୀ ଶିବ ପ୍ରକାଶ, ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ସୁନୀଲ ବଂଶଲ, ବିହାରର ଦାୟିତ୍ୱରେ ଥିବା ବିନୋଦ ତାୱଡ଼େ, ବିହାରର ସହ ପ୍ରଭାରୀ ହରିଶ ଦ୍ୱିବେଦୀ ଏହି ଶିବିରରେ ଅଂଶଗ୍ରହଣ କରିବେ। ଏହା ସହିତ ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ମଧ୍ୟ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଶିବିରକୁ ସମ୍ବୋଧିତ କରିବେ। ବିଜେପିର ଏହି ଶିବିର 2024 ଲୋକସଭା ନିର୍ବାଚନ ପାଇଁ ଗୁରୁତ୍ୱପୂର୍ଣ୍ଣ। ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିବା ପାଇଁ ଏହି ବୈଠକରେ ରଣନୀତି ପ୍ରସ୍ତୁତ ହେବ। ସେହିପରି ପାଟନା ପରେ ଦ୍ୱିତୀୟ ପର୍ଯ୍ୟାୟରେ ଦଳ ହାଇଦ୍ରାବାଦରେ ଏକ ତାଲିମ କାର୍ଯ୍ୟକ୍ରମ 28 ଡିସେମ୍ବରରେ କରିବାକୁ ଯାଉଛି। ଏହି ଶିବିରରେ ଦକ୍ଷିଣ ଭାରତ ରାଜ୍ୟରେ ଥିବା 60ଟି ଦୁର୍ବଳ ଲୋକସଭା ଆସନ ଉପରେ ଆଲୋଚନା ହେବ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।